ନମସ୍କାର ଦର୍ଶକ ବନ୍ଧୁ, ମହିୟସୀ ମହିଳାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ମହିୟସୀ ମହିଳାରେ ଆପଣମାନେ ଅନେକ ପ୍ରତିଷ୍ଠିତ ମହିଳାମାନଙ୍କ ବିଷୟରେ ଜାଣିଛନ୍ତି, ଶୁଣିଛନ୍ତି ଏବଂ ଦେଖିଛନ୍ତି। ତେବେ ଆଜିର ଅଧ୍ୟାୟରେ ସେମିତି ଜଣେ ମହିୟସୀ ମହିଳା ଆମ କାର୍ଯ୍ୟକ୍ରମରେ ସ୍ଥାନ ପାଇଛନ୍ତି। ସେ ହେଉଛନ୍ତି ଜଣେ ପ୍ରତିଷ୍ଠିତ ପୋଲିସ ଅଧିକାରୀ। କେବଳ ସେତିକି ନୁହେଁ, ବିଭିନ୍ନ ବିଭାଗରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ଜଣେ ଦକ୍ଷ ବିଦ୍ୟାର୍ଥୀ ହେବାର ଗୌରବ ମଧ୍ୟ ଅର୍ଜନ କରିଛନ୍ତି। ଏହାଛଡ଼ା ନିଜର ବିଚକ୍ଷଣ ବୁଦ୍ଧି ଏବଂ ରାଜନୈତିକ ଦକ୍ଷତା ପାଇଁ ପୁଡୁଚେରୀ ଭଳି ରାଜ୍ୟରେ ଉପରାଜ୍ୟପାଳ ହୋଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର କିରଣ ବେଦୀ। ଆସନ୍ତୁ ତାଙ୍କ ସମ୍ପର୍କରେ ଅଧିକା ଜାଣିବା। ନାରୀ ସର୍ବଂସହା, ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ନାରୀ ହେଉଛି ସବଳା। ଯେହେତୁ ନାରୀ ହିଁ ସୃଷ୍ଟିର ଆରମ୍ଭ, ତା ସଫଳତା ନାରୀର ଜିଦ୍ ଆଗରେ ସଦାସର୍ବଦା ନତମସ୍ତକ। ସମାଜରେ ଥିବା କୁପ୍ରଥା ଆଉ ନାରୀ ଉପରେ ଯୁଗ ଯୁଗ ଧରି ଲଦି ଦିଆଯାଇଥିବା ବୋଝକୁ ହଟାଇ ଯିଏ ନାରୀ ଜାତିକୁ ସ୍ୱାଧୀନ କରିବାକୁ ଅଗ୍ରସର ହୋଇଥାଏ, ସେ ହିଁ ନେଇଥାଏ ନୂତନ ସମାଜ ଗଠନର ନେତୃତ୍ୱ। ଆଜି ଆମେ ସେପରି ଜଣେ ନାରୀଙ୍କ ବିଷୟରେ କହୁଛୁ, ଯିଏ ନାରୀ ଜାତି ସହିତ ସମଗ୍ର ସମାଜ ପରିବର୍ତ୍ତନ କରିବାର ନିଷ୍ଠା ରଖିଥିଲେ। ସେ ହେଉଛନ୍ତି ଦେଶର ପ୍ରଥମ ମହିଳା ଆଇପିଏସ୍ ଅଫିସର ତଥା ପୁଡୁଚେରୀର ପୂର୍ବତନ ଉପରାଜ୍ୟପାଳ କିରଣ ବେଦୀ। 1949 ମସିହା ଜୁନ୍ ମାସ 9 ତାରିଖରେ କିରଣ ଅମୃତସରରେ ଜନ୍ମଗ୍ରହଣ କରିଥିଲେ। ଅମୃତସରରେ ହିଁ କିରଣ ନିଜର ସ୍କୁଲ ଏବଂ କଲେଜ ଶିକ୍ଷା ସାରିବା ପରେ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। ବିଶ୍ୱବିଦ୍ୟାଳୟରେ ସେ ଜଣେ ମେଧାବୀ ଛାତ୍ରୀ ଭାବେ ପରିଗଣିତ ହେବା ସହିତ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ତେବେ ଖାଲି ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ କାହିଁକି, କିରଣ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଏଲ୍ଏଲ୍ବି ଏବଂ 1993 ମସିହାରେ ସେ ଦିଲ୍ଲୀ ଆଇଆଇଟିରେ ମଧ୍ୟ ଆଡମିସନ୍ ପାଇଥିଲେ। ସେହିପରି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସାମାଜିକ ବିଜ୍ଞାନ ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ମଧ୍ୟ ପ୍ରଦାନ କରାଯାଇଥିବା ନଜିର ରହିଛି। କଲେଜ ଜୀବନରେ କିରଣ ଜଣେ ମେଧାବୀ ଛାତ୍ରୀ ଥିଲେ ମଧ୍ୟ ଟେନିସ୍ ଖେଳ ପ୍ରତି ତାଙ୍କର ରହିଥିଲା ଅହେତୁକ ଦୁର୍ବଳତା। 1966ରେ ଜାତୀୟ ଜୁନିୟର ଟେନିସ୍ ଚାମ୍ପିୟନ ହୋଇଥିଲେ କିରଣ। 1965ରୁ 1978 ମଧ୍ୟରେ ସେ ଅନେକ ଜାତୀୟ ତଥା ରାଜ୍ୟ ପୁରସ୍କାର ଜିତିଥିଲେ। 1972 ମସିହାରେ କିରଣ ଏସୀୟ ମହିଳା ଲନ୍ ଟେନିସ୍ ଚାମ୍ପିଅନସିପ୍ ଜିତିବା ସହିତ ସେହି ବର୍ଷ ଭାରତୀୟ ପୋଲିସ ଏକାଡେମୀରେ ପ୍ରବେଶ କରିଥିଲେ। ପୋଲିସ ବିଭାଗରେ କାମ କରିବା ପୂର୍ବରୁ କିରଣ ଜଣେ କଲେଜ ଅଧ୍ୟାପିକା ଥିବାବେଳେ ପ୍ରଶାସନିକ ସେବାରେ ଯୋଗଦେବା ପାଇଁ ମଧ୍ୟ ନିଜର ପ୍ରସ୍ତୁତି ଚଳାଇଥିଲେ। ପୋଲିସ ସେବାରେ ଭର୍ତ୍ତି ହେବା ପରେ କିରଣ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଥିବା ବେଳେ ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। 1977 ମସିହାରେ ଇଣ୍ଡିଆ ଗେଟ୍ ନିକଟରେ ଶିଖ ଦଙ୍ଗାକୁ ନିୟନ୍ତ୍ରଣ କରି ସେ ବହୁ ପ୍ରଶଂସା ସାଉଁଟିଥିଲେ। ସେହିପରି ଆଇପିଏସ୍ରେ ଯୋଗଦେବା ପରେ କିରଣ ବେଦୀ ଦିଲ୍ଲୀ, ଗୋଆ ଏବଂ ମିଜୋରାମରେ ସେବା କରିଥିଲେ। ଦିଲ୍ଲୀର ଚାଣକ୍ୟପୁରୀରୁ ପୋଲିସ କମିଶନରଙ୍କ ପ୍ରତିନିଧି ଡିସିପି ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 1979ରେ ରାଷ୍ଟ୍ରପତିଙ୍କ ପୋଲିସ ପଦକ ଜିତିଥିଲେ। ପରେ ସେ ପଶ୍ଚିମ ଦିଲ୍ଲୀ ଯାଇ ସେଠାରେ ଦିଲ୍ଲୀର ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ମଧ୍ୟ ହ୍ରାସ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରେ ମେ ମାସ 1993 ମସିହାରେ ତାଙ୍କୁ ଇନ୍ସପେକ୍ଟର ଜେନେରାଲ ଭାବରେ ଦିଲ୍ଲୀ ଜେଲକୁ ପଠାଯାଇଥିଲା, ଯେଉଁଠାରେ ସେ ତିହାର ଜେଲରେ ମଧ୍ୟ ଅନେକ ସଂସ୍କାର ଆଣିଥିଲେ। ତାଙ୍କର ଉଦ୍ୟମ ପାଇଁ 1994ରେ ତାଙ୍କୁ ରମଣ ମାଗସେସେ ପୁରସ୍କାର ପ୍ରଦାନ କରାଯାଇଥିଲା। 2003ରେ କିରଣ ବେଦୀ ପ୍ରଥମ ମହିଳା ଭାବରେ ମିଳିତ ଜାତିସଂଘ ଦ୍ୱାରା ନାଗରିକ ପୋଲିସ ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଥିଲେ। କିନ୍ତୁ ସାମାଜିକ କାର୍ଯ୍ୟକଳାପରେ ଅଧିକ ସମୟ ଦେବା ପାଇଁ ସେ 2007ରେ ଏଥିରୁ ଇସ୍ତଫା ଦେଇଥିଲେ। ପ୍ରଶାସନିକ ସେବାରୁ ଅବସର ପରେ ସେ 2008ରୁ 2011 ମସିହା ମଧ୍ୟରେ ଏକ କୋର୍ଟ ଶୋ ଆୟୋଜନ କରିଥିଲେ। 2011 ମସିହାରେ ଦୁର୍ନୀତି ବିରୋଧରେ ସେ ଜଣେ ଟାଣୁଆ ନେତ୍ରୀ ଭାବରେ ଉଭା ହୋଇଥିବା ବେଳେ 2015 ମସିହାରେ ବିଜେପିରେ ଯୋଗ ଦେଇଥିଲେ। 2015 ଦିଲ୍ଲୀ ବିଧାନସଭା ନିର୍ବାଚନରେ ପରାଜିତ ହୋଇଥିଲେ କିରଣ। ପରେ 2016 ମସିହା ମେ 22 ତାରିଖରେ ସେ ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ହିସାବରେ ନିଯୁକ୍ତି ପାଇଥିଲେ। Bureau report, Focus Plus. ଏବେ ସମୟ ହୋଇଯାଇଛି, ପୁଣି ନେଇ ଆସିବି ଆଗାମୀ ଅଧ୍ୟାୟରେ ଏମିତି କିଛି ମହିଳାଙ୍କୁ ନେଇ। ରହୁଛି, ନମସ୍କାର।